ଆଜିର ଭିଡ଼ିଓରେ ଆମେ ପ୍ରେପୋଜିସନ୍ ବିଷୟରେ ପଢ଼ିବା। ଏଇ ଭିଡ଼ିଓଟି ହେଉଛି ଆମର ପ୍ରେପୋଜିସନ୍ ପାର୍ଟ 2। ଆପଣମାନେ ଯଦି ପାର୍ଟ 1 ନ ଦେଖିଛନ୍ତି, ତାହେଲେ ଚ୍ୟାନେଲ୍ ପ୍ଲେଲିଷ୍ଟକୁ ଯାଇକି ପାର୍ଟ 1 ଦେଖନ୍ତୁ। ଆପଣମାନଙ୍କ ପାଇଁ ସେ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ରହିବ। ବଟ୍ ଆଜି ଆମେ ପ୍ରେପୋଜିସନ୍ ପାର୍ଟ 2 ପଢ଼ିବା ଆଣ୍ଡ ଆମେ ପଢ଼ିବା କି ଟାଇମ୍ ପ୍ରେପୋଜିସନ୍ ବିଷୟରେ ପଢ଼ିବା। ଆଣ୍ଡ ଟାଇମ୍ ପ୍ରେପୋଜିସନ୍ ଆମର କହିଲେ ଯେମିତିକି ଅନ୍, ଇନ୍, ଆଟ୍, ଏସବୁ ହେଉଛି ଆମର ଗୋଟେ ଗୋଟେ ଟାଇମ୍ ପ୍ରେପୋଜିସନ୍। ଆଣ୍ଡ ତା'ର ଅର୍ଥ କ'ଣ, ତା ସହିତ ଆମେ କେଉଁ କେଉଁ ସେଣ୍ଟେନ୍ସରେ ଏହି ପ୍ରିପୋଜିସନ୍ ୟୁଜ୍ କରିପାରିବା ଆଣ୍ଡ କେଉଁ ସେଣ୍ଟେନ୍ସରେ ଆମେ ଏହି ଟାଇମ୍ ପ୍ରିପୋଜିସନ୍ ୟୁଜ୍ ନକରି ତା ରିପ୍ଲେସ୍ରେ ଆଉ କେଉଁ ୱାର୍ଡ଼ ୟୁଜ୍ କରିବା, ସେସବୁ ବିଷୟରେ ବି ଜାଣିବା। ସେଥିପାଇଁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆପଣମାନଙ୍କ ପାଇଁ ଏହି ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ରହିବ। ତାହେଲେ ଚାଲନ୍ତୁ ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ସୋ ଯେମିତି ଆମେ ଜାଣିଲେ କି ଆମର ଟାଇମ୍ ପ୍ରିପୋଜିସନ୍ ହେଉଛି ଅନ୍, ଇନ୍, ଆଟ୍, ବଟ୍ ତା'ର ଅର୍ଥ କ'ଣ ରହୁଛି ନା ଅନ୍ ଆମେ ୟୁଜ୍ କରିପାରିବା any day, Sunday, Monday, Tuesday, ଏମିତି ଡେ ପାଖରେ ଆମେ ୟୁଜ୍ କରିପାରିବା ଅନ୍। ଏନି ଅକେଜନ୍ ପାଖରେ ବା ଉତ୍ସବ ପାଖରେ ଆମେ ଅନ୍ ୟୁଜ୍ କରିପାରିବା। ଦେନ୍ ଆମର ବର୍ଥଡ଼େ ପାଇଁ ବି ଆମେ ଅନ୍ ୟୁଜ୍ କରିପାରିବା। ଜନ୍ମଦିନ ପାଖରେ ବି ଆମେ ଅନ୍ ୟୁଜ୍ କରିପାରିବା। ସେମିତି ଇନ୍ ଆମେ ଇୟର୍, ମନ୍ଥ, ସିଜନ୍ ଏସବୁ ପାଖରେ ଆମେ ପ୍ରିପୋଜିସନ୍ ଇନ୍ ୟୁଜ୍ କରିବା। ଇନ୍ ଜାନୁଆରୀ ବା ଇନ୍ ମାର୍ଚ୍ଚ ଏମିତି ଆମେ ବା ଏନି ଇୟର୍ କଥା କହିଲେ ଆମେ ଇନ୍ ୟୁଜ୍ କରିବା। ସେମିତି ଆଟ୍ ଆମେ ୟୁଜ୍ କରିବା ଘଣ୍ଟାର ସମୟ, ମିନ୍ସ ଘଣ୍ଟାର ଯେକୌଣସି ସମୟ ପାଖରେ, ଯେକୌଣସି ଟାଇମ୍ ପାଖରେ ଆମେ ୟୁଜ୍ କରିପାରିବା ପ୍ରିପୋଜିସନ୍ ଆଟ୍। ତାହେଲେ ଏବେ ଆମେ ଜାଣିଗଲେ ଏଇ ଅନ୍, ଇନ୍, ଆଟ୍କୁ ଆମେ କେଉଁ ଅର୍ଥରେ ୟୁଜ୍ କରିବା। ତାହେଲେ ଏବେ ଆମେ କିଛି ଏକ୍ଜାମ୍ପଲ୍ସ ମାଧ୍ୟମରେ ଆହୁରି ଭଲସେ ବୁଝିବା। ଯେମିତି ଆମେ କହିବା କି ସେ ସୋମବାର ଆସିବ। ସେ ସୋମବାର ଆସିବ। ଏଠି ସୋମବାର ଆମର କ'ଣ ଦିନ, ତ ସେଥିପାଇଁ ଆମେ ପ୍ରିପୋଜିସନ୍ ଅନ୍ ୟୁଜ୍ କରିବା, କାହିଁକିନା ଡେ ପାଖରେ ଆମେ ପ୍ରିପୋଜିସନ୍ ଅନ୍ ୟୁଜ୍ କରିବା। ବଟ୍ ଆମେ ଯଦି କହିବା "Monday he will come", ସେ ସୋମବାର ଆସିବ, "Monday he will come", ତାହେଲେ ଏଠି ଆମର ସେଣ୍ଟେନ୍ସଟା କ'ଣ ପାଇଁ ରଙ୍ଗ? ଏ ସେଣ୍ଟେନ୍ସ ଆମର ଟୋଟାଲି ରଙ୍ଗ। କାହିଁକି, କ'ଣ ପାଇଁ ରଙ୍ଗ ନା ଯଦି ଆମେ କୌଣସି ଟାଇମ୍ କଥା କହିବା, ଯେମିତି ମଣ୍ଡେ, ଏଷ୍ଟରଡେ, ଟୁମୋରୋ, ଟୁଡେ, ଏସବୁ ଟାଇମ୍ ଆମେ ସେଣ୍ଟେନ୍ସର କେବେ ବି ଷ୍ଟାର୍ଟିଂରୁ ୟୁଜ୍ କରିବାନି। ଏସବୁ ଟାଇମ୍କୁ ସବୁବେଳେ ଆମେ ସେଣ୍ଟେନ୍ସର ଲାଷ୍ଟରେ ହିଁ ୟୁଜ୍ କରିବା। କେବେ ବି ଏନି ପ୍ରିପୋଜିସନ୍ ହଉ, ଏନି ପ୍ରେପୋଜିସନ୍ ହଉ କି ଟାଇମ୍ କଥା ହଉ, ଆମେ ତାକୁ କେବେ ବି ସେଣ୍ଟେନ୍ସର ଷ୍ଟାର୍ଟିଂରେ ୟୁଜ୍ କରିବାନି, ସବୁବେଳେ ଲାଷ୍ଟରେ ୟୁଜ୍ କରିବା। ତାହେଲେ କରେକ୍ଟ ଆନ୍ସର୍ ଆମର କ'ଣ ହେବ ନା ସେ ସୋମବାର ଆସିବ। ତ ଯେଉଁଠି ଆମର ପ୍ରିପୋଜିସନ୍ କଥା ଥିବ, ପ୍ରିପୋଜିସନ୍କୁ ଆମେ ସବୁବେଳେ ସେଣ୍ଟେନ୍ସର ଲାଷ୍ଟରେ ୟୁଜ୍ କରିବା। ତାହେଲେ ସେଣ୍ଟେନ୍ସକୁ ଆମେ ଟ୍ରାନ୍ସଲେଟ୍ କେମିତି କରିବା ନା ଫାର୍ଷ୍ଟ ଆମେ ଟ୍ରାନ୍ସଲେଟ୍ କରିବା କି ସେ ଆସିବ। ତାକୁ ଆମେ ଟ୍ରାନ୍ସଲେଟ୍ କଲେ କି "He will come", ସେ ଆସିବ, "He will come" ସୋମବାର। ସୋମବାର ପାଇଁ ଆମେ ପ୍ରିପୋଜିସନ୍ ଅନ୍ ୟୁଜ୍ କରିବା, ସେଥିପାଇଁ ଦେନ୍ ଆମେ ଲାଷ୍ଟକୁ ୟୁଜ୍ କଲେ on Monday. "He will come on Monday." ସେ ସୋମବାର ଆସିବ। ତୁମେ ଦୀପାବଳିରେ ଆସିବ କି? ତୁମେ ଦୀପାବଳିରେ ଆସିବ କି? ଦୀପାବଳି ଆମର ଗୋଟେ ଅକେଜନ୍, ତ ସେଥିପାଇଁ ବି ଆମେ ପ୍ରିପୋଜିସନ୍ ଅନ୍ ୟୁଜ୍ କରିବା। ବଟ୍ ଫାର୍ଷ୍ଟ ଆମେ ଟ୍ରାନ୍ସଲେଟ୍ କରିବା କି ତୁମେ ଆସିବ କି? Will you come? Will you come on Diwali? Will you come on Diwali? ତ ଆମେ ଯେମିତି ପ୍ରିପୋଜିସନ୍ ଲାଷ୍ଟରେ ୟୁଜ୍ କଲେ କି ଅନ୍ ଦିୱାଲି। ତ ପ୍ରିପୋଜିସନ୍ ଆଣ୍ଡ ଟାଇମ୍କୁ ଆମେ ସବୁବେଳେ ସେଣ୍ଟେନ୍ସର ଲାଷ୍ଟରେ ହିଁ ୟୁଜ୍ କରିବା, ଏଇଟା ଆମକୁ ମନେ ରଖିବାକୁ ପଡ଼ିବ। ସେ 2ଟାରେ ପହଞ୍ଚିଲା। ସେ 2ଟାରେ ପହଞ୍ଚିଲା। ଦୁଇଟା ଯେହେତୁ ଟାଇମ୍ କଥା କୁହାଯାଉଛି, ତାହେଲେ ଏଠି ଆମେ କେଉଁ ପ୍ରିପୋଜିସନ୍ ୟୁଜ୍ କରିବା ନା ଆଟ୍ ୟୁଜ୍ କରିବା। ବଟ୍ ଫାର୍ଷ୍ଟ ଆମେ ଟ୍ରାନ୍ସଲେଟ୍ କରିବା କି ସେ ପହଞ୍ଚିଲା, ହି ରିଚ୍ଡ। ସେ ପହଞ୍ଚିଲା, He reached at 2 o'clock. He reached at 2 o'clock. ସେ 2ଟାରେ ପହଞ୍ଚିଲା। He reached at 2 o'clock. ଏଠି ଆମେ ଯେମିତି ପ୍ରିପୋଜିସନ୍କୁ ଲାଷ୍ଟରେ ୟୁଜ୍ କଲେ କି ଆଟ୍ 2 ଓ କ୍ଲକ୍। ତୁମେ ଜାନୁଆରୀରେ ତୁମର ପଢ଼ା ଆରମ୍ଭ କରିନଥିଲ। ତୁମେ ଜାନୁଆରୀରେ ତୁମର ପଢ଼ା ଆରମ୍ଭ କରିନଥିଲ। ଜାନୁଆରୀ କଥା ଯେହେତୁ କୁହାହେଉଛି, ଏଠି ଆମର ମନ୍ଥ କଥା କୁହାହେଉଛି ଆଣ୍ଡ ଆମେ ପ୍ରିପୋଜିସନ୍ ଇନ୍ ୟୁଜ୍ କରିବା। ତ ଫାର୍ଷ୍ଟ ଆମେ ଟ୍ରାନ୍ସଲେଟ୍ କରିବା କି ତୁମେ ପଢ଼ା ଆରମ୍ଭ କରିନଥିଲ। You didn't start your studies. You didn't start your studies in January. In January. You didn't start your studies in January. ତ ଆମେ ଲାଷ୍ଟରେ ୟୁଜ୍ କଲେ ପ୍ରିପୋଜିସନ୍। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ସେ 2022 ମସିହା ଜାନୁଆରୀରେ ସୋମବାରରେ 2ଟାରେ ଆସିଲା ବା ସୋମବାର 2ଟାରେ ଆସିଲା ବା ସୋମବାର ଦିନ 2ଟାରେ ଆସିବ। ସେ 2022 ମସିହା ଜାନୁଆରୀରେ ସୋମବାର 2ଟାରେ ଆସିବ। ତାହେଲେ ଏଇ ଗୋଟେ ସେଣ୍ଟେନ୍ସରେ ଆମର କେତେଟା ପ୍ରିପୋଜିସନ୍ ରହୁଛି? 2022 ମସିହା, 2022 ମସିହା ଆମେ ବର୍ଷ କଥା କହିଲେ ଗୋଟେ ପ୍ରିପୋଜିସନ୍ ରହିଲା। ଜାନୁଆରୀ ମାସ କଥା କହୁଛେ, ଦୁଇଟା ପ୍ରିପୋଜିସନ୍ ରହିଲା। ସୋମବାର ଆମେ ଦିନ କଥା କହିଲେ ଗୋଟେ ପ୍ରିପୋଜିସନ୍ ଆଣ୍ଡ ଟାଇମ୍ କଥା କହୁଛେ କି 2ଟାରେ ଟାଇମ୍ କଥା କହିଲେ। ତାହେଲେ ଏଠି ଆମର ଗୋଟେ ସେଣ୍ଟେନ୍ସରେ ଆମର ଚାରିଟା ପ୍ରିପୋଜିସନ୍ ରହୁଛି। ତାହେଲେ ଆମେ ଷ୍ଟାର୍ଟିଂରୁ ଯେତେବେଳେ ସେଣ୍ଟେନ୍ସ ଟ୍ରାନ୍ସଲେଟ୍ କରିବା, କାହାକୁ ଆମେ ଫାର୍ଷ୍ଟ ୟୁଜ୍ କରିବା ଆଣ୍ଡ କ'ଣ ପାଇଁ ୟୁଜ୍ କରିବା?
ଆମର ଏଠି ଚାରିଟା ପ୍ରିପୋଜିସନ୍ ରହୁଛି। ତାହେଲେ ଫାର୍ଷ୍ଟ ଆମେ ସେଣ୍ଟେନ୍ସରେ କାହାକୁ ୟୁଜ୍ କରିବା ନା, ଆମେ ଦେଖିବା କି ଯେଉଁ ପ୍ରିପୋଜିସନ୍ଟା ଆମର ସବୁଠୁ ସାନ ଥିବ, ତାକୁ ହିଁ ଆମେ ସେଣ୍ଟେନ୍ସର ଫାର୍ଷ୍ଟରେ ହିଁ ୟୁଜ୍ କରିବା। ମାନେ ତାକୁ ହିଁ ଆମେ ଷ୍ଟାର୍ଟିଂରେ ତାକୁ ହିଁ ୟୁଜ୍ କରିବା, ଯେଉଁ ସେଣ୍ଟେନ୍ସଟା, ଯେଉଁ ପ୍ରିପୋଜିସନ୍ଟା ଆମର ସେଣ୍ଟେନ୍ସରେ ସବୁଠୁ ସାନ ଥିବ। ଯେମିତି ଆମେ କହିବା କି ବର୍ଷ ଆଣ୍ଡ ମାସ, ଦିନ ଆଣ୍ଡ ଟାଇମ୍। ତାହେଲେ ଏମାନଙ୍କ ମଧ୍ୟରେ ସବୁଠୁ ସାନ ହେଉଛି ଟାଇମ୍, ଯେଉଁଟାକି ଆମର ଦୁଇଟା ସମୟ କଥା କୁହାଯାଇଛି, ସେ ହେଉଛି ଆମର ସବୁଠୁ ସାନ। ଦେନ୍ ଆମର ଆସିବ ଦିନ କଥା ଆସିବ, ଯେଉଁଟାକି ସୋମବାର। ଦେନ୍ ଆମର ମନ୍ଥ କଥା ଆସିବ, ଦେନ୍ ଆମର ଆସିବ ବର୍ଷ କଥା ଆସିବ। ତ ସେଇ ହିସାବରେ ଆମର ଟ୍ରାନ୍ସଲେଟ୍ ଆମେ କରିବା। ଫାର୍ଷ୍ଟ ଆମେ କରିବା କି ସେ ଆସିବ, ଟ୍ରାନ୍ସଲେଟ୍ କରିବା କି ସେ ଆସିବ। ଦେନ୍ ଆମର ପ୍ରିପୋଜିସନ୍ ଲାଷ୍ଟରେ ରହିବ। He will come, ସେ ଆସିବ। He will come at 2 o'clock on Monday in January in 2022. At 2 o'clock ଆସିଲା, ସବୁଠୁ ସାନ। ଆମେ ରବିବାର ଦିନ 7ଟାରେ ଯିବୁ। ଆମେ ରବିବାର ଦିନ 7ଟାରେ ଯିବୁ। ଏଠି ଆମର ଦୁଇଟା ପ୍ରିପୋଜିସନ୍ ଆସୁଛି କି ରବିବାର ଆସିଲା, ଦିନ କଥା ପଡ଼ିଲା, ଯେଉଁଟା ଆମେ ଅନ୍ ୟୁଜ୍ କରିବା, ଆଣ୍ଡ ଟାଇମ୍ କଥା ଆସିଲା କି 7ଟାରେ, ଟାଇମ୍ କଥା ଆସିଲା, ଆମେ ଆଟ୍ ୟୁଜ୍ କରିବା। ତାହେଲେ ଏ ଦୁଇଟା ମଧ୍ୟରୁ ସାନ କିଏ ନା ସମୟ ଫାର୍ଷ୍ଟ ସାନ ହେଲା 7ଟା, ଦେନ୍ ଆମର ଆସିବ ଦିନ କଥା ଆସିବ। ତ ସେଥିପାଇଁ ଆମେ ଫାର୍ଷ୍ଟ ୟୁଜ୍ କରିବା କି ଆମେ ଯିବୁ। We will go at 7 o'clock on Sunday. First ଆମର ସାନ ଆସିଲା at 7 o'clock, ଦେନ୍ ଆମର ଦିନ କଥା ଆସିଲା କି ଅନ୍ ସଣ୍ଡେ। ଆମେ ସଣ୍ଡେକୁ ଏଠି ଷ୍ଟାର୍ଟିଂରେ ୟୁଜ୍ କରିବାନି, କାହିଁକିନା ସବୁବେଳେ ଆମେ ପ୍ରିପୋଜିସନ୍ ଆଣ୍ଡ ଟାଇମ୍କୁ ସେଣ୍ଟେନ୍ସର ଲାଷ୍ଟରେ ୟୁଜ୍ କରିବା। We will go at 7 o'clock on Sunday. ଆମେ ଡିସେମ୍ବର 7ରେ ସେଠାକୁ ଗଲୁ। We went there on 7th December. We went there on 7 December. ଆମେ ଜାଣିଲେ କି ଏଇସବୁ ଯଦି ୱାର୍ଡ଼ସ୍ ଥିବ କି ବର୍ଷ, ମାସ, ଋତୁ କି ଘଣ୍ଟାର ସମୟ କି ଦିନ, ଉତ୍ସବ, ଜନ୍ମଦିନ, ଏଥିପାଇଁ ଆମେ ପ୍ରିପୋଜିସନ୍, ଟାଇମ୍ ପ୍ରିପୋଜିସନ୍ ୟୁଜ୍ କରୁଛେ, ଅନ୍, ଇନ୍, ଆଟ୍ ୟୁଜ୍ କରୁଛେ। ବଟ୍ ଯେଉଁଠି ଯେଉଁ ସେଣ୍ଟେନ୍ସରେ ଆମର ପ୍ରିପୋଜିସନ୍ କଥା କୁହା ହିଁ ଯାଇନଥିବ, ଯେଉଁ ସେଣ୍ଟେନ୍ସ ମଧ୍ୟରେ ସମୟ କଥା କୁହାଯାଇଥିବ ବା ଟାଇମ୍ କଥା କୁହାଯାଇଥିବ, ସେଠି ଆମେ ୟୁଜ୍ କରିବା, ପ୍ରିପୋଜିସନ୍ ୟୁଜ୍ କରିବା in, on, at. In, on, at ଆମେ ସେଇଠି ୟୁଜ୍ କରିବା। ବଟ୍ ଯେଉଁଠି ଆମର କେବଳ ଟାଇମ୍ କଥା କୁହାଯାଇଥିବ, ଯେଉଁ ସେଣ୍ଟେନ୍ସରେ ଆମର କେବଳ ଟାଇମ୍ କଥା ହିଁ କୁହାଯାଇଥିବ ବା ସମୟ କଥା କୁହାଯାଇଥିବ, ସେଠି ଆମେ ଏ ପ୍ରିପୋଜିସନ୍ ୟୁଜ୍ କରିବାନି। ସେଠି ଆମେ ଏସବୁ ପାଇଁ କେବଳ ଗୋଟିଏ ୱାର୍ଡ଼ ୟୁଜ୍ କରିବା, ଇଟ୍। ଯେଉଁଠି ଆମର ବର୍ଷ କଥା କୁହାଯାଇଥିବ କି ମାସ କଥା କୁହାଯାଇଥିବ କି ଜନ୍ମଦିନ କଥା କୁହାଯାଇଥିବ କି ଘଣ୍ଟାର କୌଣସି ସମୟ କଥା ବି କୁହାଯାଇଥିବ, କେବଳ ଟାଇମ୍ କଥା ହିଁ କୁହାଯାଇଥିବ, ସେଇଠି ଆମେ ପ୍ରିପୋଜିସନ୍ ୟୁଜ୍ କରିବାନି। ସେଠି ଆମେ କେବଳ ଇଟ୍ ହିଁ, ସେ ସବୁ ରିପ୍ଲେସ୍ରେ, ସବୁ ୱାର୍ଡ଼ ରିପ୍ଲେସ୍ରେ ଆମେ କେବଳ ଇଟ୍ ହିଁ ୟୁଜ୍ କରିବା। ଯେମିତି ଆମେ ଏକ୍ଜାମ୍ପଲ୍ କହିବା କି ଆଜି ସୋମବାର ଅଟେ। ଆଜି ସୋମବାର ଅଟେ, ଏଠି କେବଳ ସମୟ କଥା କୁହାଯାଉଛି କି ଆଜି ସୋମବାର ଅଟେ, କେବଳ ସମୟ କଥା କୁହାଯାଉଛି। ବଟ୍ ଆମେ ସେଣ୍ଟେନ୍ସରେ ଯଦି ଆମେ ଟାଇମ୍ କଥା କହିବା, ସେଠି ଆମେ ପ୍ରିପୋଜିସନ୍ ୟୁଜ୍ କରିବା। ବଟ୍ ତାର ଏକ୍ଜାମ୍ପଲ୍ ଆମେ କ'ଣ କହିବା କି କେମିତି ଆମେ ସୋମବାରକୁ ତାହେଲେ ୟୁଜ୍ କରିବା ସେଣ୍ଟେନ୍ସରେ ନା, ଯଦି ଆମେ କହିବା କି ସୋମବାରଠୁ ମୋର ପରୀକ୍ଷା ଆରମ୍ଭ ହେବ, ସେ ସୋମବାର ଦିନ ଆସି ଏଠି ପହଞ୍ଚିବ ବା ସେ ସୋମବାର ଦିନ ଯିବ, ଏଇ ସେନ୍ସରେ କ'ଣ କି ଏଇ ଯେଉଁ ସେଣ୍ଟେନ୍ସରେ ହିଁ ଆମେ ଟାଇମ୍କୁ ୟୁଜ୍ କଲେ ନା, ତ ସେଠି ଆମେ ପ୍ରିପୋଜିସନ୍ ୟୁଜ୍ କରିବା। ବଟ୍ ଆଜି ସୋମବାର ଅଟେ, କାଲି ସୋମବାର ଥିଲା, ଏଠି କ'ଣ? ଏଠି କେବଳ ଆମେ ଟାଇମ୍ କଥା କହୁଛେ, ତ ସେଥିପାଇଁ ଆମେ ଏଠି ପ୍ରିପୋଜିସନ୍ ୟୁଜ୍ କରିବାନି। ବଟ୍ ଯଦି ଆମେ ଏଇ ସେଣ୍ଟେନ୍ସକୁ ଏମିତି କହିବା କି "Today is Monday", ଆଜି ସୋମବାର ଅଟେ, "Today is Monday", ଏ ସେଣ୍ଟେନ୍ସଟା ଆମର ଟୋଟାଲି ରଙ୍ଗ ହେଇଯିବ। କାହିଁକି ନା ଟୁଡେ ଗୋଟେ ସମୟ ଗୋଟେ ଟୁଡେ, ତ ସେଇଟା ଆମର ଷ୍ଟାର୍ଟିଂରେ ଆସୁଛି। ଆମେ ଟାଇମ୍ ହେଉ କି ପ୍ରିପୋଜିସନ୍ ହେଉ, ଆମେ ସେଣ୍ଟେନ୍ସ ଷ୍ଟାର୍ଟିଂରେ କେବେ ବି ୟୁଜ୍ କରିବାନି। ତାହେଲେ ସେଣ୍ଟେନ୍ସଟା ରଙ୍ଗ ହେଇଯାଉଛି। ତାହେଲେ ଆମେ ଆର କରେକ୍ଟ ସେଣ୍ଟେନ୍ସ କ'ଣ ରହିବ ନା ଆମେ ଇଟ୍ ୟୁଜ୍ କରିବା। ଯେହେତୁ ଖାଲି ସମୟ କଥା କୁହାଯାଇଛି ବା ଏଠି ଟାଇମ୍ କଥା କୁହାଯାଇଛି, ତାହେଲେ ଆମେ ଏଠି ପ୍ରିପୋଜିସନ୍ ୟୁଜ୍ ନ କରି କେବଳ ଆମେ ଏହି ୱାର୍ଡ଼ ଇଟ୍ ହିଁ ୟୁଜ୍ କରିବା। ଯେମିତି ଆମେ କହିବା କି "It is Monday today", ନହେଲେ ଆମେ ଇଟ୍ ଇଜ୍କୁ ସର୍ଟଲି କହିବା "It's Monday today". ତ ଏମିତି ଆମେ ୟୁଜ୍ କରିବା। "It is Monday today", ଟୁଡେଟାକୁ ଆମେ ସେଣ୍ଟେନ୍ସର ଲାଷ୍ଟରେ ୟୁଜ୍ କରିବା ବା "It's Monday today". ଜାନୁଆରୀ ମାସ ଚାଲିଛି। ଜାନୁଆରୀ ମାସ ଚାଲିଛି, ତ ଆମେ କେବଳ ଟାଇମ୍ କଥା କୁହାହେଉଛି କି ଜାନୁଆରୀ ମାସ ଚାଲିଛି। It is January, it is January. ବା ଆମେ ଇଟ୍ ଇଜ୍କୁ it's ବି କହିପାରିବା କି "It's January, it's January" ବା "It is January", ଜାନୁଆରୀ ମାସ ଚାଲିଛି। ତ ଏମିତି ଆମେ ଇଟ୍ ୟୁଜ୍ କରିବା। ଏଠି ଯେଉଁଠି ଆମର କେବଳ ଟାଇମ୍ କଥା କୁହାହେଉଥିବ, ସେଠି ଆମେ ଇଟ୍ ୱାର୍ଡ଼ ୟୁଜ୍ କରି ଟ୍ରାନ୍ସଲେଟ୍ କରିବା। କାଲି ମୋର ଜନ୍ମଦିନ। କାଲି ମୋର ଜନ୍ମଦିନ।
Tomorrow is my birthday. Tomorrow is my birthday. ଏଠି ଆମର ସେଣ୍ଟେନ୍ସଟା ରଙ୍ଗ ଅଛି। କ'ଣ ପାଇଁ ନା ଟୁମୋରୋ ଆମେ ସେଣ୍ଟେନ୍ସର ଷ୍ଟାର୍ଟିଂରେ ୟୁଜ୍ କରୁଛେ, ଯେଉଁଟାକି ଏଇଟା ଆମର ରଙ୍ଗ, ଆମେ ଷ୍ଟାର୍ଟିଂରେ ୟୁଜ୍ କରିପାରିବାନି। ତ ଏଠି ଆମେ କ'ଣ ୟୁଜ୍ କରିବା କେମିତି ନା ଇଟ୍ ୟୁଜ୍ କରିବା। It is my birthday tomorrow ବା it's my birthday tomorrow. କାଲି ମୋର ଜନ୍ମଦିନ। It's my birthday tomorrow ବା it is my birthday tomorrow. ତ ଆମେ ଇଟ୍ ୟୁଜ୍ କରିକି ସେଣ୍ଟେନ୍ସ ଟ୍ରାନ୍ସଲେଟ୍ କରିବା। ଟୁମୋରୋକୁ ଆମେ ଲାଷ୍ଟରେ ହିଁ, ସେଣ୍ଟେନ୍ସର ଲାଷ୍ଟରେ ହିଁ ୟୁଜ୍ କରିବା, ନା କି ଫାର୍ଷ୍ଟରେ। ସେଣ୍ଟେନ୍ସର ଷ୍ଟାର୍ଟିଂରୁ ଆମେ ଟାଇମ୍ ୟୁଜ୍ କରିବାନି, ସେଣ୍ଟେନ୍ସର ଲାଷ୍ଟରେ ୟୁଜ୍ କରିବା। ସେମିତି ଆମେ କହିବା କାଲି ତା'ର ଜନ୍ମଦିନ ଥିଲା କି? ତ ଏଠି ଆମେ ୱାଜ୍ ଇଟ୍ କରିବା। ୱାଜ୍ ଯେଉଁଟା ଆମର ହେଲ୍ପିଂ ଭର୍ବକୁ ଆମେ ଷ୍ଟାର୍ଟିଂକୁ ନେଇ ଆସିଲେ। Was it her birthday yesterday? Was it her birthday yesterday? କାଲି ତା'ର ଜନ୍ମଦିନ ଥିଲା କି? ତ ୱାଜ୍ ଆମର ହେଲ୍ପିଂ ଭର୍ବକୁ ଆମେ ଷ୍ଟାର୍ଟିଂକୁ ନେଇ ଆସିଲେ ଆଣ୍ଡ ଏଷ୍ଟରଡେ ଆମର ଟାଇମ୍ଟା ଲାଷ୍ଟରେ ହିଁ ରହିଲା। ସେମିତି ଆମେ କହିବା 2ଟା ବାଜିଛି। ଏଠି କେବଳ ଟାଇମ୍ କଥା କୁହାଯାଉଛି କି 2ଟା ବାଜିଛି। It is 2 o'clock. 5ଟା ବାଜିଥିଲା। It was 5 o'clock. 5ଟା ବାଜିଥିଲା। It was 5 o'clock. ତ ଏମିତି ଆମେ ଇଟ୍ ହିଁ ୟୁଜ୍ କରିବା। ଆଜି ରବିର ଜନ୍ମଦିନ କି? Is Ravi's birthday today? Is Ravi's birthday today? ଆଜି ରବିର ଜନ୍ମଦିନ କି? କାଲି ଥଣ୍ଡା ଥିଲା। It was cold yesterday. It was cold yesterday. କାଲି ଥଣ୍ଡା ଥିଲା। It was cold yesterday.